ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ହଉଛେ ଏଇଟା ବୁଧବାର। ଆର୍ ଆମର ଏଇଟା ଛୋଟୁ ଆଉ ଆମର ଲିପୁନ, ଏଇଟା ଆମଙ୍କର ସାଙ୍ଗେ ଆମେ ଆମର ଜମିକେ ବୁଲି ଆସିଛୁଁ। ଏବେ ଏଇଟା ଆମର ବନ୍ଧ ପାଖେ ଅଛୁଁ। ଆଉ ଚାଲନ୍, ଆମର ଧାନ ଟିକେ ଆପଣମାନକେ ମୁଇଁ ଦେଖେମି କେନ୍ତା ହେଇଛେ ଧାନ ଯେ। ଆଉ ଏଇଟା ଶୀତ ମାସ ନିକେ ଏତେ ଶୀତ କରୁଛେ, ଏତେ ଶୀତ କରୁଛେ, 11ଟା ବାଜଲା ନା ବି ଶୀତ ନେଇ ଛାଡ଼ବାର୍। ଆରୁ କାଣା କର୍ମା? ଆଉ ବାଦଲିଆ ବାଦଲିଆ ପାଗ ବି କରୁଛେ। ବାଦଲିଆ ପାଗରେ କେନ୍ ଆଡ଼େ ଯାଇ ବି ନେଇ ହେବାର୍, ଥଣ୍ଡା ହେଇଯାଇଛେ। ତ ଚାଲନ୍, ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଜି ଆଉ କାଣା କାଣା ଆପଣମାନକେ ମୁଇଁ ସେୟାର କରମି। ଏଟା ଦେଖନ୍ ଆମର ବନ୍ଧ। ବନ୍ଧେ ଆମେ ମାଛ ଛାଡ଼ିଛୁଁ, ଛୋଟିଆ ବନ୍ଧ। ଆଉ ଏଇଟା ଦେଖନ୍ ଧାନ ମାନେ କେନ୍ତା ହେଇଛେ। ଆଜିକାଲି ନିକେ ବାହାରେ ଯେନ୍ ଜମି ମାନକେ ଧାନ ମାନେ ହେଇଥିସି ନିକେ, ପୁରା ଭରପୁର ହେଇକିନା ରହିଥିସି ଯେ ପୁରା କେତେ ବଢ଼ିଆ ଦେଖା ଯାଉଥିସି। ଆଉ ଯେନ୍ଟାକି ମହାଲକ୍ଷ୍ମୀ ଯେନ୍ଟା ଜମିନେ ଅଛନ୍ ବୋଇଲେ ଏତେ ସୁନ୍ଦର ଦିଶୁଥିସନ୍ ଯେ କହେବାକେ ନେଇ। ଆଉ ଘରକେ ପଲେଇ ଗଲେ ନିକେ ପୁରା ଡାଣ ଯେନ୍ଟାକି ଜମି ଭୂମି ମାନେ ପୁରା ଖୋଲା ମେଲା ହେଇଯାଇଥିସି ଆଉ ହେତେ ଭଲ୍ ନାଇଁ ଦେଖା ଯାଉଥା। ତ ଏବେ ଭରପୁର ହେଇକିନା ଜମି ମାନେ ଅଛି ଯେ କେତେ ସୁନ୍ଦର ଦିଶୁଛି କହେବାକେ ନାଇଁ। ଆରେ ଦେଖନ୍, ଏଇ ଧାନ ମାନେ କେତେ ବଢ଼ିଆ ହେଇଛି। ଆର୍ ଏଇଟା ତ ଆମର ଜମି ନାଇଁ, ସେ ଅଲଗା ଲୋକର ଜମି। ଏଇଟା ଦେଖନ୍ ଆମର ଜମି। ଏଇ ଜମି ନେଇକେ କେତେ ବଢ଼ିଆ ହେଇଛେ ଧାନ ଦେଖନ୍। ଓ ଧାନ ଏବେ ତ କାଟବାର ବି ନେଇ ତା, ବୋଲେ ପାଚବାର ନେଇ ତା ତ କାଟବାର ନେଇ ତା। ଆଉ ଏନ୍ତା ହେଇଛେ ଦେଖନ୍ ଟିକେ, କେତେ ମସ୍ତ ଦେଖାଯାଉଛି। ଏ ମା, ପଡ଼ି ଯାଏସ, ପଡ଼ି ଯାଏସ, ପଡ଼ି ଯାଏସ, ଧୀରେ କର ଆସ। ହଁ, ଆଉଛେ, ଆଉଛେ, ଆ ଆ ଆ, ଆସ ଗୋ, ଆସ ଆସ। ହଁ, ଆଉ ଆସ ଗୋ, ଆସ। ଆସ ଗୋ, ଆସ। କେନ୍ ଆଡ଼େ? ଇଆଡ଼େ ଯିମା ନେଇ ମା, ଆମେ ନେଇ ଯାଇପାରୁ। କାଦୋ ମାନେ ହେଇଛେ ଦେଖୁଛୁ କି ନି? ଦେ ମାଛ ଧରିଛନ୍ ଇନେ ଯେ।
ଆଜି ମାଛ ଧରିଛନ୍।
ମାଛ ଧରିଛନ୍।
ଆମେ ବି ମାଛ ଧରମୁ।
ଆମେ ବି ମାଛ ଧରମୁ। ଆମେ ନେଇ ଧରି ପାରୁ ମାଛ। ନେଇ ଧରୁ, ସାପ ମନେ ଅଛି ଭିତରେ। ଓଏ, ସାପ ମନେ ଅଛି ବୁଆ, ନେଇ ଯାହାରି। ସାପ ମନେ ଅଛି, ନେଇ ଯାହା। ସାପ ମାନେ ଅଛି ଦେଖୁଛୁ, ଇତିନେ ବଡ଼ ବଡ଼ ସାପ ମାନେ ଥିସି। ଇନେ ମାଛ ଥିଲା ଯେ ଏବେ ନେଇ ନା, ସାପ ମାନେ ଥିବା। ଅଛେ ସାପ। ଇନେ ମାଛ ଅଛି କେ? ହେବା ବା, ନେଇ ଯାଅ ନା, ନେଇ ଯାଅ ନା, ଘରକେ ଯିମା ଚାଲ, ବନ୍ଦ ଲକେ ଯିମା, ବନ୍ଦ ଲକେ ଯିମା ଗୋ। ହଁ, ଉପରକେ ଯିମା ଚାଲ। ବନ୍ଦ ଲକେ ଚାଲ, ବସମା ହେ ଲକେ। ହଁ, ବନ୍ଦ ଲକେ ଚାଲ, ବସିଥିମା। ହଁ, ଚାଲ ନା, ମୁଇଁ ଯାଉଛେଁ ଯେ। ପା କର୍ମି ତାକା, ତୁଇ ତ ବଡ଼ ହେଲୁ ନା ବେଟା, ବଡ଼ ହେଲ ନା ଆରୁ। ଯାଉଛେଁ ଗୋ। ଏଇଟା ହଉଛି ଆମର ଘର ପାଖର ଜମି। ଆଉ ଇନେ ନିକେ ଟିକେ ଜଷ୍ଟ ବାହାରିଲେ ନିକେ ସବୁ ଦେଖାଯାଇସି। ଆର୍ ଆମର ଆଡ଼େ ତ ଟିକେ ଡବଲ ଚାଷ ହେସି ନିକେ, ଯେନ୍ଟାକି ଆମ୍ ଧାନ କହେସନ୍, ଖରା ମାସେ ବି ହେସି। ଆଉ ଅଷାଢ଼ ମାସେ ତ ହେନ୍ତି ବି ସରଗର ପାଏନ୍ ପଡୁଛେ। ଆଉ ଖରା ମାସେ ଯେନ୍ଟା କେନାଲ ପାଏନ୍ ମାନେ ଆଏସି ନିକେ, ହେଟା ଇନେ ହେସି। ତ ଟିକେ ଡେରି ନେ ହେସି। ବାକି ଆଡ଼େ ଗୁଟେ ଚାଷ ହେସି ନିକେ, ହେଟା ପୁରା ଦଶରା ମାସରେ ଧାନ କାଟି ପକାସନ୍। ଆରୁ ଆଏଜ୍ ଇଆଡ଼େ ନିକେ ଯେନ୍ ଆଡ଼େ କେନାଲ ପାଏନ୍ ଲାଗ୍ସି ନିକେ, ହିଆଡ଼େ ଏନ୍ତା ମାଘ ଫଗୁନ ବେଲେ ମଗଶିର ମାସ ପତେ ଧାନ କଟା ହେସି। ହଁ, କାଁ ହେଲା? ହଁ, ମାଛ ଅଛେ ବେଟା, ମାଛ ଅଛେ। ହଁ, ଆଉ ଆମର ଧାନ ତ କଟା ନାଇଁ ହେବାର୍ ତା। ଆରୁ ଦେଖୁନ୍, ଆମର ବେର୍ନେ ବି ଚାଷ୍ ମାନେ କରିଛନ୍। ଏବେ ଏବେ ତ କଲେ ଚାଷ୍, ନାଇଁ ହେବାର୍ ତା। ଖାଲି ଭାଜି ଶାଗ୍ ଟିକେ ଆଉ ସରସୋ ଶାଗ୍ ଟିକେ ହେଇଥିଲା ଯେ ସେଟାକେ ଝିକି ଝୁକା ଦେଇକିନା ବିକି ବୁକା ଦେଇ ସାରିଲେ ନା ଟିକେ ଏବେ ଆର୍ ଥରେ ଲଗେଇଛନ୍। ବେର୍, ଘର ବେର୍। ଏଇଟା ହଉଛେ ଉଲ୍ ତଲି, ଏଇଟା ପକା ହେଇଛି ଦେଖନ୍, ନେଇ ହେବାର୍ ଭଲସେ। ଭାଜି ଶାଗ୍, ଏଇଟା ଭେଜରା ତଲି, କୋବି ତଲି, ଲେସୁନ୍, ଧନିଆ, ଆରୁ ଏଟା ବାଇଗଣ ଚାରା ବି ଲଗା ହେଇଛି। ଏଇଟା ବିନ୍ସ, ଜହ୍ନି, ସେମି ଆଉ ହେଟା ମାନେ ସବୁ ଦେଖନ୍ ଲଗା ହେଇଛି। ନେଇ ହେବାର୍ ତା କିଛି ବି, ଏବେ ଏବେ ହଉଛେ। ଆମର ଏ ଦୁଇଟା ଯେନ୍ତା ଖୁଚ୍ ଖୁଚ୍ ହଉଛନ୍ ଯେ କହେବାକେ ନାଇଁ। ଏଟା ଦୁଷ୍ଟଟା ଦୁଇଟା। ହଁ, ଏଟା ଦେଖନ୍ ଆମର ବନ୍ଧ। ପଛଆଡ଼ୁ ଆପଣମାନକେ ଦେଖେଇଥିଲି, ଏଟା ପୁରା ଫ୍ରଣ୍ଟରୁ ଦେଖେଇ ଦଉଛେ ଦେଖ। ଛୋଟିଆ ବନ୍ଧ, ବେଶୀ ବଡ଼ ବନ୍ଧ ନାଇଁ ସେଇଟା। ବନ୍ଧ ନାଇଁ, କିଛି ନି କରୁ ମା, ପାଣି ତ ଗନ୍ଧିଆ ହେଇଛେ। ମାଛ ମାନେ ଏନେ ଛାଡ଼ିଛନ୍, ମାଛ ଛାଡ଼ିଛନ୍, ଭଲ୍ ନି ଲାଗେ, ଗନ୍ଧିଆ ଲାଗ୍ବା। ପାଏନ୍ ଗନ୍ଧିଆ ଲାଗ୍ବା ଗୋ। ତମେ କାଇଁ ଯାଉଛ ବନ୍ଧ ଭିତରକେ? ଦେଖି ଯାଉଛ? ହଁ, ଯ। ହିଟି ପରସ।
देखो, पानी में डूब गया।
ଏଟା ଟିକେ ବସିଛେ ମୁଇଁ ବନ୍ଧୁଡ଼ା ପାଖେ। ଆରୁ ଦେଖନ୍ ତ ପାଗ୍ ବି କେନ୍ତା ହେଇଛେ ଦେଖନ୍ ଟିକେ। ପାଗ୍ ଟିକେ ଖରା ବି ନାଇଁ କରବା, ବାଦଲିଆ ବାଦଲିଆ ଖରା କରୁଛେ। ଆରେ ଆଜି ତ ବୁଧବାର ନିକେ। ହଁ, କାଁ କରିଥିଲା ଯିବି? ନାଇଁ ମା, ସାପ ମାନେ ଅଛେ। ହଁ। ଆରେ ଆଜକେ ବୁଧବାର ନିକେ ତ ଏଇଟା ତ ମଗଶିର ମାସ ଚାଲିଛେ। ମଗଶିର ମାସ ଚାଲିଛେ ତ ଘର ଦୁଆର ସଫା ସୁତୁରା ଆମେ ଏନ୍ତା ଗୁରୁବାର ପାଲି ନେଇ କଲେ ବି ତ ଆମେ ଘର ଦୁଆର ସଫା ସୁତୁରା ମାନେ କରୁଛୁଁ। ଆରୁ ତା ସାଧା ପୂଜା ତ କରିପାରମୁ ନା, ସେଥିର୍ଲାଗି ଏଟା ଆଜି ସକାଳୁ କାମ କୁମା କରିଦେଲି, ଘର ଦୁଆର ପୁଛା ପତର କରିଦେଲି। ଏଛେନ୍ ମୁଇଁ ଏଇଟା ଗାଧା ଗୁଧି କଲି, 11ଟା ନେ ହିଁ ଗାଧି ସାରିଲି। ଆରୁ ଏଟା ଲିଆ ଗୁରସ୍ ଟିକେ ଖାଇଲି। ପହିଲେ ଜଲଖିଆ ନେଇ ବନାଲା ଦିନେ ନିକେ ଆମେ ଲିଆ ଆରୁ ଗୁରସ୍ ଆରୁ ଗୁଡ଼ କରି ଚଟକି କରି ବି ଖାଇଦେସୁଁ। ସବୁଦିନ ତ ଏନ୍ତା ଜଲଖିଆ ହେବା ବୋଲି ନି କହିଏ। ଆରୁ ଏଇଟା ଆମର ଇନା ରନ୍ଧା ବଢ଼ା ଟିକେ କରୁଛେ ଯେ ଇ ମନେ ଛୁଆ ଦିଟାକେ ଏଇଟା ମୁଇଁ ଖେଲାବା ଲାଗି ଏଇଟା ଆନଲି ଜମି ଆଡ଼କେ। ଆର୍ ଇଏ ତ ଖୁଚଖୁଚିଆ ହେସନ୍, ରନ୍ଧା ବଢ଼ା କିଛି କରି ନି ଦିଅନ୍। ଆରୁ ଘରେ ଥିବେ ବୋଇଲେ ନିକେ ଘରର୍ ସାମାନ ପତ୍ର ବିଛା ବୁଛି କାଇଁ ଯାଇ କରି ଦଉଥିସନ୍। ପୁରା ଖୁଚଖୁଚିଆଟା ଦିଟା ଯାକ। ତ ଏଇଟା ବନ୍ଦ ଲୋକ ଆନିଛେଁ, ଏଟା ଡୁଲି ଯେନ୍ଟାକି ଆମର ଜମି ଥିଲା ନିକେ ହେନକେ ଏଟା ନେଇଥିଲି। ଆର୍ ଏବେ ଏଇଟା ବନ୍ଦ ଲୋକ ଆନିଛେଁ ଯେ ଖେଲୁଛନ୍ ଟିକେ। ଏଟା ଖରା ପାଖେ ବସିଛୁଁ, ହେଲେ ବି ଖରା ନେଇଛି ଆବାର୍, ଶୀତ ଶୀତ ଲାଗୁଛେ, ଖରା ଖରା ଲାଗୁଛେ। ଆରୁ ଏଟା ବନ୍ଧୁଡ଼ା ପୁରା ଛି ଛି ଛି, ଗନ୍ଧିଆ ଗନ୍ଧିଆ, ଯା ହାତ ଧୁଇ ଯା ବେଟା ଯା। ଆରେ ନାଇକେ ଆମର୍ ଶାଶ୍ ଥିଲେ ଯେ ଖୁବ୍ କାମ୍ କରବାକେ ପଡୁଥିଲା, ତାକର୍ ସେବା ଯତନ୍ ଜାଦା କରବାକେ ପଡୁଥିଲା। ସେମାନେ ଏକ ଦୁଇ ବି କପଡ଼ା ଲତା ଏମିତି କରିଦଉଥିଲେ ନା, ନାଇଁ ଚାଲି ପାରୁଥି। ଆର୍ କାଣା କରାଯିବା, ଶୀତ୍ ଦିନେ ତ ବେଶୀ କିଛି ତାଙ୍କର୍ ଲୁଗାପଟା ଧୋଇବାକେ ପଡୁଥିଲା, ସେମାନକେ ଖୁଆଇ ଦେବାକେ ପଡୁଥିଲା, ଗାଧେଇ ଦେବାକେ ପଡୁଥିଲା, ବହୁତ ଡେରି ହେଇଯାଇଥିଲା। ଆଉ ହେନ୍ତି ବି ଶୀତ୍ ମାସେ ନେଇକେଁ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଇସି, ପୁରା ଯେନ୍ତା ଉଠୁ ଉଠୁ ପୁରା ବେଲ୍ ଉଦି ଯାଇସି। ତ କାମ୍ ମାନେ ହେନ୍ତା ସରି ଏକା ନେଇଥାଇ। ଏବେ ଟିକେ ଆମର୍ ଶାଶ୍ ବୁଢ଼ୀ ଖରାପ୍ ହେଇଗଲା ଦିନୁ ଟିକେ ଜଷ୍ଟ କାମ୍ ସରୁଛେ। ହେଲେ କାଁ କରବ, ସେ ସେନ୍ତା ନା ଖରା ଯେନ୍ଟାକି ଶୀତ ମାସେ ତ କାମ୍ ଏକା ନେଇ ସରେ ହେନ୍ତା। ଏବେ ତ ଆମ ବାପା ଜଣେ ଲୋକ ଅଛନ୍ ଆରୁ ଆମେ ଦୁଇ ଦେହେରେନ୍ ଜେଠେନ୍, ଆମର୍ ଆଜ୍ଞା, ଆମର୍ ଦିଅର୍ ଆରୁ ଆମର୍ ପିଲାମାନେ ତିନିଟା, ହେନ୍ତା କିନା ଅଛୁଁ ଏବେ। ବାବୁ ନେଇଯ। ଆର୍ କାଣା କହେମି, ଆର୍ ଗାଁରେ ଆପଣମାନକେ ମୁଇଁ ଦେଖେଇଥିଲି ନିକେ ଆମର୍ ପୁରୁଣା ଘର୍ ନିକେ, ହେଟା ଆମର୍ ଯେନ୍ଟାକି ଆମର୍ ଅଜା ଶ୍ୱଶୁର ବନେଇଥିଲେ ପୁରୁଣା ଘର୍, ଯେତେବେଲେ କି ଜମିଦାର ଥିଲେ ନିକେ, ହେତେବେଲେକେ ଆଗ କାଲର୍ କଥା। ଆଉ ତାଙ୍କର୍ ପିଲାମାନେ ପାଞ୍ଚଟା ଆଉ ତାଙ୍କର୍ ଟୁକେଲ୍ ମାନେ ବି ଚାରିଟା, ତ 5 4 ନଅଟା, ନଅଟା ପିଲା ଟୁକେଲ୍ ତାଙ୍କର୍ ସମ୍ଭାଲବାଟା ମୁସ୍କିଲ୍ ହଉଥିଲା ହେତେବେଲେକେ। ଯେତେ ଯେନ୍ତା ଟାଇମ୍ରେ ସେନ୍ତା ଏଖାନ୍ ଲୋକ୍ କରସନ୍। ଏଇ ଇଆଡ଼େ ପଡ଼ିଯିବୁ, ଜମି ଆଡ଼େ ହେନେ ବନ୍ଦ ଆଡ଼େ ପଡ଼ିଯିବୁ, ଦେଖ ସାପ୍ ମାନେ ଅଛନ୍, ବେଟିକିନା ନେଇଯିବେ। ଆଉ ସେ ପୁରୁଣା ଘରେ ନେଇକେ ପାଞ୍ଚ ଘରେ ରହିବାଟା ବହୁତ ମୁସ୍କିଲ୍ ହଉଥିଲା, ଜାଗା ଏକା ନେଇ ହଉତି। ପାଞ୍ଚଟା ପିଲା, ପାଞ୍ଚଟା ପିଲାର ପାଞ୍ଚଟା ବୋ, ତାଙ୍କର୍ ନାତି ନାତେନ୍ ମାନେ ଦେଖିଲା ବେଲକେ ବହୁତ ସାରା ହେଇଯାଇଥିଲା ନା। ଆଉ ଗୋଟେ ଗୋଟେ ଘରତି ଦୁଇଟା ପିଲା ଗୋଟେ ଟୁକେଲ୍, ଦୁଇଟା ପିଲା ଗୋଟେ ଟୁକେଲ୍, ଏନ୍ତା ସବୁ ଆମର୍ ଶ୍ୱଶୁର ମାନଙ୍କର୍ ଘରେ ହେଇଛନ୍। ଆରୁ ଏ ବାବୁ ଇଆଡ଼େ ଆ। ଆରୁ ଆମ ବାପା ଖାଲି ବାହାରେ ରହୁଥିଲେ ଆଉ ସାନ ଘରେ ଯେନ୍ଟାକି କେସିଙ୍ଗାରେ ରହୁଥିଲେ। ତ ବାକି ଲୋକମାନକେ ଜାଗା ହଉଥିଲା ନା, ହେନ୍ତି ଆଡ଼ଜଷ୍ଟମେଣ୍ଟ ହେଇକିନା ଚଲି ଯାଉଥିଲା। ତାପରେ ଏବେ ଆମେ ଜାଗା ଫାଗା ଇଆଡ଼େ ଟିକେ ସର୍ଟେଜ୍ ଲାଗି ଇଆଡ଼େ ଆମେ ଆସିକିରି ଯେନ୍ଟାକି ଆମ ଅଜା ଶ୍ୱଶୁର ଯେନ୍ ଜମି କିଣି ଦେଇଥିଲେ ନିକେ, ସେ ଜମିନେ ଆମର୍ ଶ୍ୱଶୁର ଏଇଟା ଘର ବନେଇକିନା ଆମେ ଇନେ ରହୁଛୁଁ। ଆଉର୍ ସେ ପୁରୁଣା ଘରେ ଏବେ ନେଇ ରହେବାର୍ ନା। ସେ ପୁରୁଣା ଘରେ ଏକାନ ମୋର୍ ମ୍ୟାରେଜ୍ ହେଇଥିଲା ଆଉ ସେନେ ମୋର୍ ଛୁଆମାନେ ବି ଦୁଇଟା ହେନେ ହିଁ ଜନମ୍ ହେଇଥିଲେ। ଆମେ 2016ରେ ବାପା ରିଟାୟାର୍ଡ଼ ହେଲା ପରେ ଆମେ ଇନକେ ଆଇଲୁ। ଘର ଷ୍ଟାର୍ଟିଂ କରୁଥିଲେ ତା ରିଟାୟାର୍ଡ଼ ନାଇଁ ହେବା ପୂର୍ବରୁ। ଆରି ଇନେ ଆସ୍ଲା ପରେ ସିଆଡ଼ର ଯେନ୍ଟାକି ଆମେ ଭାଗ ମାନେ ପାଇଥିଲୁ ଘର, ଯେନ୍ଟା ପୁରୁଣା ଘର, ସେଟା ମନକେ ଆମେ ତାଲା ପତ୍ର ଦେଇ ଦେଇଛୁଁ ଆରୁ ହେନ୍ତା ପଡ଼ିଛେ। ଖାଲି ଲୋକ୍ ବାକ୍ ଆଇଲେ ବସା ଉଠା ଶୁଆ ବସା କର୍ବା ଲାଗି ସେନେ ଖୋଲାଖୋଲି କରସୁଁ କି ବିହା ବନ୍ଦନା କାହିଁ ଯାଇ ମାନେ ହେଲେ ନିକେ ହେନେ ରହେବା ଲାଗି ଖୋଲାଖୋଲି କରସୁଁ ତାଲା ମାନେ। ଆରୁ ଆପଣମାନେ ଦେଖିଥିବେ ଯେନ୍ଟାକି ଦୁଆର ନିକେ ଆମର କେଡ଼େ ବଡ଼ ଦୁଆର ହେନେ। ଆରୁ ଆମର୍ ଇଷ୍ଟ ଦେବୀ ଯେନ୍ଟା ମା ଡୁକରି ବୁଢ଼ୀ, ସେନେ ବି ଘର୍ ଗୁଟେ ବନେଇ ଦେଇଛନ୍ ଛୋଟିଆଟା, ଆପଣମାନେ ଦେଖିଥିବେ। ଆରୁ ଜମି ବି ନିକେ ଆମର୍ ଇଆଡ଼େ ନିକେ ଜମି ଏଇଟା ଆମ ଅଜା ଶ୍ୱଶୁର କିଣି ଦେଇଥିଲାଟା, ତାଙ୍କର୍ ପିତୃ ଅର୍ଜିଲା ଜମି ବି ନେଇସି, ତାଙ୍କର୍ ପିତୃ ଅର୍ଜିଲା ଜମି ହିଁ ନି ଦେବା। ଆରୁ ଯେନ୍ଟାକି ଗୁଟେ ଜମି ବାପା କହିଲେ କି ମୋର୍ ପିତୃ ଅର୍ଜିଲା ଜମି ଗୁଟେ ବି ଦିଅ ବୋଲି କହିଲା, ଗୁଟେ ଜମି ଦେଇଛନ୍। ତ ସିଆଡ଼େ ଆମର୍ ଗାଁ ଆଡ଼େ ହିଁ ଆମର୍ ଜମି ମାନେ ଅଛି। ତ ମୁଇଁ ଆପଣମାନକେ ଥରେ ଦୁଇଥର ଦେଖେଇଛେଁ, ଆପଣମାନେ ନେଇ ବି ଜାଣିପାରିଥିବେ। ଆର୍ କେବେ ଗୁଟେ ମୁଇଁ ଆପଣମାନକେ ଦେଖେଇଦେମି ଆମର୍ ଜମିକେ। ସିଆଡ଼େ ଆମର ଚାରିଟା ଶ୍ୱଶୁର ମାନଙ୍କର ଜମି ସିଆଡ଼େ ଏଖାନ ଅଛି, ଇଆଡ଼େ ନେଇନା। ଆରେ ଗୁଟେ ଯେନ୍ଟାକି ଭାଗ ଦେଇଛନ୍ ନିକେ କହିଲାକେ ସେ ଜମି ଗୁଟେ ଅଛି ଆମରଟା ବନ୍ଧର ତଲେ, ଯେନ୍ଟାକି ଆମର ଅଜା ଶ୍ୱଶୁର ବନ୍ଧ ଗୁଟେ ବି ପୁଡ଼େଇଛନ୍, ବହୁତ ବଡ଼ଟା ବନ୍ଧ ସେଟା, ବିରାଟ ବଡ଼ ବନ୍ଧ। ସେନେ ମାଛ୍ ମାନେ ବି ଛାଡ଼ସନ୍ ଯେ ଆମ ଘରେ ନେଇ ଛାଡ଼ନ୍, ଆମର ଯେନ୍ଟାକି ମଝିଆ ଶ୍ୱଶୁର ଘରେ ଛାଡ଼ସନ୍। ଆଉ ଆମର୍ ଶ୍ୱଶୁର ମାନେ ବି କେତେ ଦୁଇଟା ଶ୍ୱଶୁର ଖରାପ ହେଇଗଲେନା, ଆଉ ବାକି ତିନିଟା ଶ୍ୱଶୁର ମାନେ ଅଛନ୍। ମୋର୍ ବାପା ଆରୁ ଗୋଟେ ମୋର୍ ସାନବାପା ଗୋଟେ ଅଛନ୍, ଆର୍ ଗୋଟେ ମୋର୍ ସାନବାପା, ହେନ୍ତିକି ତିନିଟା ଅଛନ୍। କେସିଙ୍ଗାରେ ସାନବାପା ଅଛନ୍, ଗାଁରେ ଗୋଟେ ସାନବାପା ଅଛନ୍, ଆଉ ଆମ ବାପା ଅଛନ୍, ତିନି ଭାଇ। ଆଉ ବାକି ଦୁଇ ଭାଇ ଖରାପ ହେଇଗଲେ ନା। ଆଉ ତାକର୍ ବହେନ୍ ମାନେ ବି ସବୁ ଖରାପ ହେଲେ ନା। ଗୋଟେ ତାକର୍ ବହେନ୍ ଅଛେ ଯେନ୍ଟାକି ରସଡୁମେରରେ ଦେଇଛନ୍ ଯେ ଗୋଟେ ବହେନ୍ ଅଛେ ନା, ବାକି ତିନି ବହେନ୍ ଖରାପ ହେଇଗଲେ ନା। ଆଉ ଏବେ ଯାର୍ ପରିବାରକେ ନେଇକିନା ସେ ଏଟା ଚଲବୁଲ କରୁଛନ୍, ଆଉ ଯାର୍ ଧନ୍ଦା ବାଡ଼ି ସେ କରିକିନା ଏଇଟା ରହୁଛନ୍। ଆଉ କାଣା କହେମି, ଆଉ ଆଜି ଆଉ କାଣା କାଣା ମାନେ ଆପଣମାନକେ ସେୟାର କର୍ମି ଟିକେ, ଏଟା ଘରର କଥା ମାନେ ଆପଣମାନଙ୍କର କେ ଟିକେ କହି କୁହା ଦେଲି। ଏଟା ବସିଛେନ୍ ଟିକେ ତ ସେଥିର୍ଲାଗି ଆପଣମାନକେ ସବୁ କଥା ଟିକେ ସେୟାର କରିଦେଲି। ଆଉ ମୁଇଁ ତ ଗାଉଁଲି ଭିଡ଼ିଓ ବନାସି, ଗାଁ ଗହଲିଟା ବନାସି, ଯେନ୍ଟାକି ଆମେ ଗାଁରେ ରହୁଛୁଁ, ଗାଁ ପରିବେଶରେ ଯେନ୍ତା ଜାଣା ଚଲିଛେ ହେନ୍ତା ଆମେ କରସୁଁ। ଆଉ ଖାନା ପିନା ହଉ, ବେଶଭୂଷା ହଉ, ରନ୍ଧାବଢ଼ା ହଉ, ଜାଣା ବି ସବୁ ହେନ୍ତା କିନା କରସୁଁ। ତ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣବେ କି ଭିଡ଼ିଓ କେନ୍ତା ଅଛି, କେନ୍ତା ନି। ଆଉ ଭିଡ଼ିଓ ଭଲ୍ ଲାଗଲେ ବି କମେଣ୍ଟ କରବେ, ଭଲ୍ ନି ଲାଗଲେ ବି କମେଣ୍ଟ କରବେ। ଆଉ ଯଦି ମୋର୍ ଭିଡ଼ିଓରେ କାଣା ଖରାପ ଥିବା ବେଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୋର୍ ଭିଡ଼ିଓ ଯେନ୍ଟାକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନାଇଁ କରବେ। ତ ଭିଡ଼ିଓ ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କର ପାସ୍କେ ନୋଟିଫିକେସନ୍ ଯିବା। ତ ପ୍ଲିଜ୍ ଭିଡ଼ିଓ ସବସ୍କ୍ରାଇବ୍ଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍ଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍, ଆଉ କାଣା କେନ୍ତା ହେବା ଆପଣମାନକେ ସେୟାର କରମି। ତ ଭିଡ଼ିଓରେ ଯୋଡ଼ି ହେଇକିନି ଥିଅନ୍। ଆଉ କାଣା ଆଜି କେନ୍ କେନ୍ ଆଡ଼େ ଯିମି, କାଣା ହେବା ଆପଣମାନକେ ମୁଇଁ ସେୟାର କରମି। ତ କଣ୍ଟିନ୍ୟୁ ରୁହନ୍।
ଦେଖନ୍ ଫ୍ରେଣ୍ଡ, ଏଟା ମୁଇଁ ପଲେଇ ଆସଲି ଖଲାକେ। ସେ ଛୋଟଟା ଦୁଇଟାକେ ଘରେ ଛାଡ଼ିଦେଲି ତାର୍ ମା ପାଖେ ଆରି। ଆଉ ଏଇଟା ମୁଇଁ ଭୂତି ଲଗେଇଥିଲି ନିକେ, ସେ ଆମର୍ ନାନୀ ଗୋଟେ ଏଇଟା ଖଲାକେ ଲିପା ପୋଛା କରବା ଲାଗି ଏଇଟା ଆସିଛନ୍। ତ ଏଇଟା ଆମର୍ ଘର ପଛଆଡ଼େ ଆପଣମାନେ ବହୁତ ଥର ଦେଖିଥିବେ, ଆମର୍ ଖଲା ଅଛି। ସେ ଖଲା ନେ ଏଇଟା ମୁଇଁ ପାଏନ୍ ଛିନି ଦଉଛେଁ ପାଇପ୍ ଲଗେଇକିନା। ଆଉ ଏଇଟା ଆମର୍ ଖଲା ସବୁ ଚଞ୍ଚା ପୁଚା ହେଇସାରିଥିଲା ନା, ତ ତାଙ୍କେ ମୁଇଁ ନିକେ କଚରିଆ ମାଟ୍ ଆମେ ପାଟିକିନା ଖଲା କରିଛୁଁ। ତ ଆମକେ ଆଉ ଏନ୍ତା ଖଲିଆ ମାଟ୍ ହେଲେ ସିନା ଫାଟ୍ ଦେଇଥିତା, କଚରିଆ ମାଟ୍। ତ ଏଇଟା ଆମର୍ ଜମିନେ ପାଟିଛୁ ଏଇଟା କଚରିଆ ମାଟ୍କେ। ତ ସେଥିର୍ ଲାଗି ସେଟାକେ ନିକେ ଆମେ ବହୁତ ସାରା କାମ୍ ହେବା ବୋଲିକିନା ନିକେ ସେଟାକେ ଲିପା ପୋଛା କରିଦଉଛନ୍। ବୋଲେ ମାଟ୍କେ ଆଗ ନିକେ ବତରେଇ ଦେଇକିନା, ଯେନ୍ଟାକି ପାଏନ୍ ଛିରଛିରେଇ ଦେଇକିନା ସେଟାକେ ଏଇଟା ଲିପୁଛନ୍ ସେ ନାନୀ। ଦେଖନ୍, ଏଇଟା ଖାଲ୍କେ ଏନ୍ତା ଖାଲ୍ ମନକେ ଟିକେ ସଜେଇ ସଜେଇକିନା ଏଇଟା ଲିପି ଦଉଛନ୍। କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ବି ଦେଖାଯାଉଛେ। ଆଉ ଏ ଖଲାନେ ନିକେ ବହୁତ ସାରା କାମ ମାନେ ଅଛି, ଯେନ୍ଟାକି ଏବେ ଧାନ କଟା ହେବା, ଧାନ ଗଦାମୁ, ଧାନ ଶୁଖାମୁ, ଆଉ ଧାନ ଏନ୍ତା ଉଷାବା ଲାଗି ବି ହେବା। ଆରୁ ଫେର୍ ଖରା ଧାନ, ଯେନ୍ଟାକି ଖରା ମାସେ ଯେନ୍ ଧାନ କର୍ମୁ ନିକେ, ସେ ଧାନ ଫେର୍ ଇ ଖଲା ନେଇ କର୍ମୁ। ତ ସେଥିର୍ ଲାଗି ଡବଲ୍ ଟ୍ରିବଲ୍ କାମ ହେବା ଯେ ଭଲ୍ କରି ଯତ୍ନ ଦିଅ ବୋଲିକିନା ସେ ନାନୀକେ କହିଲି।
ଆରେ କେନ୍ତା ବଢ଼ିଆ ଜିନିଷ ଗୋଟେ ନୂଆଟା।
ଆରେ ଏଇଟା ଦେଖନ୍, ଆମର ଆଜ୍ଞା ଏଇଟା ଗୋଟେ କନ୍ଦା ଯେନ୍ଟା ନିକେ ଆମର୍ ସେ ଖଲା ପାଖେ ଏକା ନିମ୍ ଗଛ ପାଖେ।
କେତେ ସୁନ୍ଦରଟା ଏଇଟା। ଏଇଟା କାଣା କହେସନ୍ ହୋ? ଲାଟ କନ୍ଦା।
ସେ ନିମ୍ ଗଛ ପାଖେ ନିକେ ଲାଟ କନ୍ଦା ଗଛ ଗୋଟେ ଥିଲା। ତ ମୁଇଁ ହେତେ ଥର ଦେଖୁଥିଲି ବି ଗଛ ନାଇଁ ଏତେ ଫଲିଛେ ବୋଲି ମୋର୍ ଜଣା ନାଇଁ। ତ ଏଇଟା ସେ ନାନୀ ଆସିଲେ ଆର୍ ଏଇଟା ଆମର ଆଜ୍ଞା ଏଇଟା ତୋଲି ଦଉଛନ୍।
ପଡଲା ନା ପଡି ଯାଉଛି।
ଗଛ ନେଇ ନା କି ଡାଲ ଜଣା ନି ପଡ଼ବାର୍, ମରି ମୁରା ଗଲା ନା, ହେଲେ କାଁ କରବ, କନ୍ଦା ଜାଦା ଅଛି।
ଇ ତ ଛିଁ ଦେଲେ ଫୁଟକର ପଡୁଛି ନା।
ଆଉ
ତାର ଗଛ କେ ଘିଚି ଦେଖ।
ଗଛ ନିକେ ମରିଗଲା ନା ଯେ ସେଥିର୍ଲାଗି ଟିକେ ଛିଦେବ ବୋଇଲେ ନିକେ ତଲେ
ନାଇଁ ନା, ହେଲେ ନା।
ପଡ଼ବା ନା, ବଡ଼ ବଡ଼ଟା ଉପରେ ହେଇছে।
ପୁରା ରୁପେଇ ହେଇଯାଉଛି।
ଆଚ୍ଛା, ଦିଟା।
ତ ଗଛ ନେ ଏତେ ସାରା ଫଲିଛେ ବୋଲି ମୋର୍ ଜଣା ନାଇଁ।
ଆଉ ପଡୁ, ତଲେ ନି ପଡୁ, ଏନା ପଡୁ ବେଟି।
ପୁରା ଛୋଟ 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 କିନା ଅଧା କେଜି ଉପରେ ହେବା।
ହେ ତଲେ ବି ପଡିଛେ ନା ହୋ କେତେଟା।
ବହୁତ ସାରା। ଆରୁ ଇ କନ୍ଦା ନିକେ ଆମେ ଗଲା ବର୍ଷ କମ୍ ପାଇଥିମୁ, ଏ ବର୍ଷ ଟିକେ ଅଧିକ ପାଇମୁ ବୋଇଲେ ପୁରା ଅଧା
ପଡଲେ ହେଲେ ଏଇଟା ଗୋଟେ ବଡ଼ଟା ଲଟକିଛି, ଏଇଟା ଗୋଟେ ଦେଖ ନୁ। ପତର ଆଡ଼ିଛି ଯେ ବଡ଼ଟା
ହେଟା ଘିଚ ଟିକେ।
କେଜି କି ପାଇ ହେବା,
ଏଟା।
କେନ୍ଟା?
ଗଛ ଘିଚ ନା ହେଟା।
ବହୁତ ସାରା ହେଇଛି।
ହେଟା ଘିଚ ତ।
ଏ ଦେଖ ନା, ପତର ଆଡ଼ିଛି ଯେ ହେଟା ଏ ବଡ଼ଟା ପତର ଦେଖ।
ଆରେ ବହୁତ ବଢ଼ିଆ ଲାଗ୍ସି ଏଟାକେ ତରକାରୀ
ଅଛି ପରା ଲାଗୁଛି ହେଟା।
ହେଟା ଘିଚ ତ।
କରି ଖାଇଲେ ବି ଭଲ୍ ଲାଗ୍ସି, ଡାଲମାରେ ପକେଇ କରି ଖାଇଲେ ବି ଭଲ୍ ଲାଗ୍ସି।
ଆଚ୍ଛା, ହେଲେ ପଡବା ଉପରକେ ନେଇ ଯାଏ ନା, ତଲେ ଏକ ଫଲଛି।
ଏଟା ଆଲୁ ଟାଇପ୍ରଟା ଏଇଟା, ଆଲୁ ବି ମାଟି ତଲୁ ନାଇଁ ହେସି,
ହେଟା ସାନ ସାନଟା ଉପରେ ଅଛି, ନାଇଁ ନା?
ନାଇଁ ନାଇଁ, ଉପରେ ଅଛି ଗୋ ବଡ଼ ବଡ଼ଟା।
ଆଉ ଏଇଟା ଗଛରେ ଫଲିଛି ଏଇଟା।
ଝାର ତ।
ଆଉ ଏଇଟା ନେଇକେ ଯେନ୍ଟାକି ଜୁଏ ଅଙ୍ଗରା ଜୁଏ ସେ ଭୁବୁର୍ ନେ ବି ଏଇଟା ପୋଡ଼ାଲେ ଭଲ୍ ଲାଗ୍ସି।
ହେ ନା ଅଛି, ଉପରେ ଉପରେ ଅଛି।
ଆଉ ଧାନ୍ ଉଷାବ ଯେନ୍ଟାକି ଧାନ୍କେ ସିଝାସୁ ନିକେ, ସେନେ ଯଦି କନ୍ଦା ଦେଇ ଦେଇଥିବ ଆର୍ ସିଝେଇ ଦେବ ଧାନ୍ ବୋଇଲେ ନିକେ ଭିତରେ ମନ୍ଦରେ ମନ୍ଦରେ ସିଝି ଯିବା।
ପଡଲା କେ ତଲେ ନେ ପଡିଛି କେତେଟା। ବେଟ ନା।
ସିଝିଗଲା ପରେ ନେଇକେ ସେଟା ପୁରା ଥଣ୍ଡା ହେଲେ ହିଟେଇ କର ତାର୍ ଚୋପାକେ ହିଟେଇ କର ଖାଇଲେ ବହୁତ ବଢ଼ିଆ ଲାଗ୍ସି।
ଏ ଭିତରେ ଭିତରେ ଯ।
କଣ୍ଟା କଣ୍ଟା ଏନ୍ତା ଥିସି,
ଦେଖ ହୋ, କଟା ଝଟା ବାଟେ।
ବାକି ଭଲ୍ ଲାଗ୍ସି।
ଏ ଦେଇ ବାଟେ ବାଟେ।
ତ ଆପଣମାନଙ୍କ ସାଇଡ଼୍ରେ କନ୍ଦା ମିଲ୍ସି କି ନାଇଁ
ନା ନା,
ଏ ଦେ ହଏ, ହେଟା ହେ ପଡିଛି ଚାଲକା ତରା ତରା ଦେଖ ତ।
କମେଣ୍ଟ କିନା ବତାବେ, ଖାଇଛନ୍ କି ନାଇଁ ଯେ ବି କମେଣ୍ଟ କିନା ବତାବେ। ତ କାଣା କହେମି, ଆମେ ତ ଏଇଟା ବହୁତ ସାରା ଆଇଛି
ଇ ସାଇଡ୍ ଚାଲ ତରା ଆର୍ ହେ ଚାଲ ତରା।
ବେଟ ନରିଆ ନା ବା ତମେ ନେଇ ସାମାନ।
ବୋଲି କାଣା ଅଧା କେଜି ଉପରେ ପାଏ ଉପରେ ହେବା।
ଭିତରେ ବାଟେ।
ତ ମତେ ଦେଖିଲାକେ ବହୁତ ଶ୍ରଦ୍ଧା ଲାଗଲା, ବେଶୀ ଦିନ ହେଲା ନା ନାଇଁ ଖାଇଥାଇ ବୋଲିକିନା।
କେତେ ସାରା।
ଏଇଟା ଦେଖୁଛନ୍, ଏଇଟା କେନ୍ତା ବଢ଼ିଆ ହେଇଛି ଗୋଲ ଗୋଲ ହେଇକିନା।
ନାଇଁ, ଏଇଟା ଗୁଟେ ଗଛ ଥିଲେ ବି ଖୁବ୍ ଖୁବ୍ ଫଲସି ନା।
ଏଇଟା କଣ୍ଟା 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 ଏନ୍ତା ଦେଖାଯାଉଥିସି। ଦେଖୁଛନ୍, ଏଇଟା କେତେ ପାଏ ହେବା, ପାଇନୁ ତ ଟିକେ ଜଷ୍ଟ ଜାଦା ହେବା।
ଆର୍ ଗଛ ଉପରେ ଉପରେ ହେଇଛି ଯେ।
ତ ଭଲ୍ ଲାଗ୍ସି।
ଆର୍ ଅଛି ତ ଦେଖ।
ଆଉ ଆଜିର ବ୍ଲଗ୍ ଭିଡ଼ିଓରେ
ହଁ, ଗଛ ଉପରେ ଉପରେ
ତଲେ ତଲେ ତମର ଆକେ ଘିଚ, ମୋର ଆକେ ନେଇ ମକେ ଦେଖେଇ ଦବ ଟିକେ।
ମୁଇଁ କିଛି ରନ୍ଧାବଢ଼ା କି କିଛି ଅଲଗା କିଛି ନେଇ ଦି। ଆଉ ମୁଇଁ ତ ଘରେ ରହିଛି, ତ ଘରର ଭିଡ଼ିଓ ମାନେ ହିଁ ଆପଣମାନକେ ସେୟାର
ଏନେ
ପଡ଼ିଯିବା
କରସି। ତ ସେ ଛୋଟୁ ଆଉ
ଏଟା ତରକାରୀ କରି ବି ଖାଇସନ୍ କାଏଁ ଯେ?
ଭଲ୍ ଲାଗ୍ସି ଆଲୁ ପରାଟା ନା।
ମୁଁ ଲିପୁନ୍କେ ଦି ଜଣକେ ଏଟା ମୁଇଁ ଜମି ବାଟି ନେଇଥିଲି, ବୁଲେଇକିନା ଆଣଲି। ବୋଲେ ଘରେ ଥିଲେ ବି ଘାଟି ଚଟକି ଦଉଥିସନ୍, ନିଜେ କାମ୍ ନି କରି ହେଇକି ତ ଏମାନକେ ଦେଖି ଦେଖି କରି ରନ୍ଧା ବଢ଼ା କରି ନେଇକି ସେମାନେ ପୁରା ଏନ୍ତା ସାମାନ ପତର ବିଛା ବୁଛି ଭଙ୍ଗା ଭଙ୍ଗି ସବୁ କରିଦେସନ୍ ଏମାନେ।
ଆଲୁ ପରାଟା ନା ଯେ। ଭଲ୍ ଲାଗ୍ସି ଏଇଟା। ନାଇଁ, ଧାନ ଉଷାଲେ ଧାନ ଭିତରେ ଦେଇକରି ଯେନ୍ ନେଇ ସିଝାସନ୍ କେଁ, ହେଟା ମାତ୍ର ଖୁବ୍ ଭଲ୍ ଲାଗ୍ସି।
ତ ଭଲ୍ ନି ଲାଗେ ଏମାନଙ୍କର୍ ସାଙ୍ଗେ କାମ୍ କରବାର୍ ଲାଗି। ଖେଲାଲା ବେଲକେ ସିନା ଖେଲାଲେ ଭଲ୍ ଲାଗ୍ବା, କାମ୍ କଲା ବେଲକେ ମାନେ ଡିଷ୍ଟର୍ବ କରିଦେସନ୍, କିଛି ବି କାମ୍ କରେଇ ଧରେଇ ନେଇ ଦିଅନ୍। ତ ସେଥିର୍ଲାଗି ମୁଇଁ ହେଟା ବାହାରକେ ବୁଲେଇ ନେଇଥିଲି, ଯେନ୍ଟାକି ଜମି ବାଟକେ ବୁଲେଇ ନେଇଥିଲି।
ତଲେ ପଡିଲେ ପରେ ଫେର୍ ଆଙ୍କ୍ରବା ନା ହୋ।
ତ ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ଥିଲା। ଆଉ ଆଜିର ବ୍ଲଗ୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ଜଣାବେ।
ଥେବ ହୋ, ତମେ ଚପଲ ନାଇଁ ମାଡ଼ବାର୍, ଖସରି ଖୁସରା ଯାଏସ।
ଆଉ ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ। ଆଉ ନୂଆ ହେଇଥିବେ ବୋଇଲେ ବେଲ୍ ଘଣ୍ଟିକେ ପ୍ରେସ୍ କରିଦେବେ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବା ଆପଣମାନଙ୍କ ପାସ୍କେ, ତ ଆପଣମାନେ ଦେଖିପାରବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟେ ନିହାତି କରବେ। ତ thank you, next ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ମାଣିକେଶ୍ୱରୀ।
ଥଉ ନା, ଯେନ୍ଟା ଅଛେ ହେଟା କର।